ସଂସଦ ସମ୍ମୁଖରେ ପ୍ରସ୍ତାବିତ ଯାଜପୁର ରୋଡ଼ ଧାମରା ରେଳପଥ ମଞ୍ଜୁରୀ ପାଇଁ ଧାରଣା ଦିଆଯାଇଛି। ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆୟୋଜିତ ଏହି ଧାରଣାରେ ଯାଜପୁର ଜିଲ୍ଲାରୁ ଶତାଧିକ ପ୍ରତିନିଧି ସାମିଲ ହୋଇ ତୁରନ୍ତ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେବା ପାଇଁ ଦାବି କରିଛନ୍ତି। ଏନେଇ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ସର୍ଭେ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇ ନାହାନ୍ତି ସରକାର। ତେଣୁ ତୁରନ୍ତ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେବାକୁ ଆଜି ଦାବି କରାଯାଇଛି। ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବିଭିନ୍ନ ଦଳର ନେତୃବୃନ୍ଦ ସାମିଲ ହୋଇଥିଲେ। Bureau report, the News Today.